ଗତକାଲି ହୋଇଥିଲା ସୁପର 4ର ପ୍ରଥମ ମ୍ୟାଚ୍। ସାମ୍ନାସାମ୍ନି ହୋଇଥିଲେ ଆଫଗାନିସ୍ତାନ ଶ୍ରୀଲଙ୍କା। ଦମଦାର ମ୍ୟାଚ୍ରେ ବାଜି ମାରିନେଇଛି ଶ୍ରୀଲଙ୍କା। ବ୍ୟାଟ୍ସମ୍ୟାନମାନଙ୍କ ଉପଯୋଗୀ ବ୍ୟାଟିଂ ବଳରେ ଏସିଆ କପ୍ର ସୁପର 4ର ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା 4 ୱିକେଟ୍ରେ ବିଜୟୀ ହୋଇଛି। ଆଫଗାନିସ୍ତାନକୁ ହରାଇ ସୁପର 4ରେ ପ୍ରଥମ ବିଜୟ ହାସଲ କରିଛି ଶ୍ରୀଲଙ୍କା। ଏଥିସହ ଗୁରବାଜଙ୍କ ବିସ୍ଫୋରକ ଇନିଂସ ବୃଥା ହୋଇଛି। ରହମାନୁଲ୍ଲା ଗୁରବାଜଙ୍କ ବିସ୍ଫୋରକ 84 ରନ୍ ଏବଂ ଇବ୍ରାହିମ ଜର୍ଦାନଙ୍କ 40 ରନ୍ ବଳରେ ଆଫଗାନିସ୍ତାନ 6 ୱିକେଟ୍ ହରାଇ 175 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ସମସ୍ତ ବ୍ୟାଟ୍ସମ୍ୟାନଙ୍କ ଉପଯୋଗୀ ଇନିଂସ ବଳରେ 19.1 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଦଳ ପକ୍ଷରୁ ଭାନୁକା ରାଜପକ୍ଷ 14 ବଲ୍ରୁ 31 ରନ୍ ଏବଂ ଦାନୁଷ୍କା ଗୁଣତିଳକା 20 ବଲ୍ରୁ 33 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଛନ୍ତି। ଉଭୟଙ୍କ ବ୍ୟତୀତ ପାଥୁମ ନିଶଙ୍କା 35 ଏବଂ କୁଶଲ ମେଣ୍ଡିସ୍ 36 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଅନ୍ୟପଟେ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ପରାଜୟ ଭୋଗିଛି ଆଫଗାନିସ୍ତାନ।